ଓଭରବ୍ରିଜ୍ ଉପରେ ଜଳିଗଲା ଟ୍ରଲର। ଭୁବନେଶ୍ୱର ବରମୁଣ୍ଡାରୁ ସିଆର୍ପି ଭିତରେ ଥିବା ଓଭରବ୍ରିଜ୍ ଉପରେ ଜଳିଗଲା ଟ୍ରଲର। ଜେସିବି ଲୋଡ୍ କରି କଟକରୁ ଖୋର୍ଦ୍ଧା ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଓଭରଲୋଡିଂ ସହ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଥିବା ଅନୁମାନ କରିଛି ଅଗ୍ନିଶମ ବିଭାଗ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ି ଚାଳକ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗାଡ଼ି ଯାଉଥିଲା କଟକରୁ ଖୋର୍ଦ୍ଧା। ରାସ୍ତାରେ ରନିଂ ଟାଇମ୍ରେ ସର୍ଟ ସର୍କିଟ୍ ହେଇଗଲା, କରେଣ୍ଟ ବାସ୍ନା ହେଲା। ଆମେ ଗାଡ଼ି ଠିଆ କଲୁ, ଠିଆ କରିକି ଏଠୁ ବ୍ୟାଟେରୀ ଫ୍ୟାଟେରୀ କନେକ୍ସନ୍ କାଟିଲୁ। ଆମେ ଯାହା କରିବା କଥା ସବୁ କରିଦେଲୁ, ପାଣି ବି ଢାଳିଲୁ, କିନ୍ତୁ ଜମା ଶୁଣିଲାନି। ସେଇ ଟାଇମ୍ କି ପବନଟେ ବି ହେଲା। ଫାୟାର ଷ୍ଟେସନକୁ ପୋଲିସ କି ଫୋନ୍ କଲୁ, ହେଇଯାଉଛି ହେଇଯାଉଛି ବୋଲିକି ତ ଅଧଘଣ୍ଟା ହେଇଗଲା। ତାପରେ ପବନଟା ଦେଲା, ଜଳିଲା ଧୀରେ ଧୀରେ। ଆଉ ଇଲେକ୍ଟ୍ରୋନିକ୍ ଗାଡ଼ି ସର୍ଟ ସର୍କିଟ୍ ହେଲା, ତଳ ପଟୁ ବାସ୍ନା ହେଲା ତାର। ଆମେ ଠିଆ କଲୁ, ସାଇଡ଼ କରିଦେଲୁ। ଜେସିବି ଲୋଡ଼ ହେଇଥିଲା, ଯିବ ଯାଇ। ଜେସିବିର କିଛି ହେଇନି ଆଉ ଗାଡ଼ିର କିଛି ନାହିଁ। ହଁ, ଗାଡ଼ିର ଇଞ୍ଜିନ୍ ସହ ଗଳି ପଡ଼ିଲା।